ଭାରି କାଟୁଛି ବାପା।
ମାଡ଼ଟା।
ଏମିତି ମାଡ଼ ଖାଇଲେ ମୁଁ ମରିଯିବି ବାପା, ମରିଯିବି ମୁଁ।
ଆଉ କଣ ମିଠା ଲାଗନ୍ତା?
ଏ ମୋନା।
ଆରେ, ବାପା ତ ଖାଲି ତତେ ବାଡେଇଛନ୍ତି। ତୁ ଯଦି ମୋ ଭଉଣୀ କି ଝିଅ ହେଇଥାନ୍ତୁ, ତତେ ବତା ଚିରିଲା ଭଳିଆ ଚିରି ଦେଇଥାନ୍ତି ବେ।
ଭାଇ, ଏ ତମେ ଟିକେ ଚୁପ୍ କର। ମନୋଜ ଭାଇ, ଏ ତମେ ଟିକେ ଚୁପ୍ କର।
ଆରେ, କାହିଁକି ସେ ଚୁପ୍ କରିବେ? ଆରେ, ମୁଁ ତୋତେ ପଚାରୁଛି ପରା, କାହିଁକି ସେ ଚୁପ୍ କରିବେ? ଯେତେବେଳେ ତୁ ଜନ୍ମ ହେଇଥିଲୁ, ତୋର ହସ ହସ ମୁହଁ ଦେଖି ତୋ ନାଁ ମୁଁ ରଖିଥିଲି ମୋନାଲିସା। ଆରେ, କାହିଁକି ଜାଣିଛୁ? ଇତିହାସର ସେଇ ସବୁଜ ସୁନ୍ଦରୀ ଅସ୍କୁରୀ ନାୟିକା ମୋନାଲିସାର ହସ ପରି ଦିନେ ତୋରି ହସ ସମସ୍ତଙ୍କ ମନରେ ଆନନ୍ଦ ଭରିଦବ ବୋଲି। ହେଲେ ତୁ ସେ ମୋନାଲିସା ନାଁରେ କଳଙ୍କିତ ହେଇ ବୋଲି ମୁଁ କେବେ ଜାଣିନଥିଲି, କେବେ ମୁଁ ଜାଣିନଥିଲି।
ବାପା, ମୋ କଥା ଟିକେ ଶୁଣ। ଯାହା ତ ହବା କଥା ହେଇଗଲାଣି। ବାପା, ଏବେ କଣ କରିବା ସେଇ କଥା ଚିନ୍ତା କର।
ଏଇଟାକୁ କହିଦେ, ତା ଗର୍ଭରେ ଥିବା ଛୁଆଟାକୁ ସେ ନଷ୍ଟ କରିଦଉ।
ନାଇଁ ବାପା, ମୁଁ ପାରିବିନି ବାପା। ଏ ପିଲାକୁ ମୁଁ କେବେ ନଷ୍ଟ କରିପାରିବିନି, ଏ କେବେ ବି ନୁହଁ, ଏ କେବେ ବି।
ଏ ମୁନା, ମୁନା, ନଷ୍ଟ କରିପାରିବୁନି? ଆଉ କଣ ବାହା ନ ହବା ପୂର୍ବରୁ ଜନ୍ମ ଦେଇକି ସେ ପିଲାଟାକୁ ଆମକୁ ଲୋକ ହସା କରିବୁ?
ମୋନା, ନାଇଁ, ମାନେ ମୁଁ କଣ କହୁଥିଲି କି, ଦେଖ ଭଉଣୀ, ଶୁଣ। ଦେଖ, କହିବାକୁ କଥାଟା ତ ଖରାପ ଲାଗୁଛି, କିନ୍ତୁ ମୋ ସୁନା ଭଉଣୀଟା ପରା, ମୁଁ ଯାହା କହିବାକୁ ଚାହୁଁଛି ଟିକେ ବୁଝିବାକୁ ଚେଷ୍ଟା କର। ନାଇଁ, ମାନେ କଥା କଣ କି, ତୋ ଭାଇ ଆଉ ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ହଁ ଲୋ ଭଉଣୀ, ତୁ ଯଦି ଏ ପିଲାଟାକୁ ନଷ୍ଟ କରିଦେବୁ, ତାହେଲେ ଏ ଘରେ ଯାହା ବି ପ୍ରୋବ୍ଲେମ ଚାଲିଛି ସବୁ ସଲ୍ଭ ହେଇଯିବ। ଏ ଅପା, ଏ ଘର ମାନ ସୁଖ ଫେରି ଆସିବା ପାଇଁ ମୁଁ ଭଳି ପାପ କରିବି? ଆରେ ଆରେ, ଏ କଥା ତୁ ଭାବି ପାରୁଛୁ କେମିତି?
ଏଇ!
ଏ କେମିତି ଭାବି ପାରୁଛୁ? କିନ୍ତୁ ମୋନା,
ଯଦି ତୋର ସେ ପିଲା ଉପରେ ଏତେ ମୋହ ଆଉ ମମତା ଅଛି, ତାହେଲେ କହ, ସେ ପିଲାର ବାପା କିଏ କହ।
ନାଇଁ ବାପା, ମୁଁ ସେ କଥା କେବେ ହେଲେ କହିପାରିବିନି। ଆଲୋ, କିନ୍ତୁ ମୁଁ ସ୍ଥିର କରିଛି, ଏ ପିଲାକୁ ମୁଁ ନିଶ୍ଚୟ ଜନ୍ମ ଦେବି, ନିଶ୍ଚୟ ଜନ୍ମ ଦେବି ମୁଁ। ହେଲେ ମୋନା, ସେ ପିଲାର ବାପ କିଏ ଏ କଥା ତ କହିଦେ। ନାଇଁ ବାପା, ମୁଁ ସେ କଥା କେବେ ବି
କହ, ସେ ପିଲାର ବାପା କିଏ କହ।
ନାଇଁ, ତମମାନେ ଯଦି ଶୁଣିବା ପାଇଁ ଏତେ ଇଚ୍ଛା କରୁଛ, ଏ ମୋ ଗର୍ଭର ସନ୍ତାନ ପାଇଁ ଦାୟୀ କିଏ?
ହଁ, କିଏ କହ।
ତାହେଲେ ଶୁଣ, ମୋ ଗର୍ଭରେ ବଢୁଥିବା ସନ୍ତାନର ଦାୟୀ ହଉଛି ସେଇ ଜଗା।
ତତେ ଟିକେ ଖରାପ ଲାଗିଲାନି? ଶେଷରେ ଗୋଟେ ଜାତିପତିହୀନ ର ପିଲାଟାର ସନ୍ତାନକୁ ତୁ ଗର୍ଭରେ ଧରିଛୁ।
ମାନେ ବାପା।
ତତେ ଆଜି ମୁଁ ତଣ୍ଟି ଚିପି ମାରିଦେବି।
ନାଇଁ।
ହଁ, ତଣ୍ଟି ଚିପି ତ ମାରିଦେବି ଆଜି।
ଅଟକି ଗଲ କାହିଁକି ବାପା? ଏଇଟାର ତଣ୍ଟି ଚିପି ଦିଅ, ଏଟାକୁ ଜୀବନରୁ ମାରିଦିଅ। ହେଲେ ଏ ଛତର ଖାଇ ଅଲକ୍ଷଣୀ, ତୋତେ ଶେଷରେ ଆଉ କିଏ ମିଳିଲେନି ଏ ଗୁଣ୍ଡା ବଦମାସ ସହିତ? ଛି! ତୁ ଯୋଉ କର୍ମ କରୁଛୁ, ମତେ ରାସ୍ତାରେ ମୁଣ୍ଡ ଟେକି ବି ବାଟ ଚାଲିବାକୁ ମତେ ଲାଇକ୍ ରଖିଲୁନି। ମୁଁ ତ ଗୋଟେ କଥା ବୁଝିପାରୁନି, ଏବେ ମୋ ଶାଶୁ ଘରକୁ ଯାଇ ମୁଁ କାହାକୁ କଣ କହିବି, କେମିତି ମୁହଁ ଦେଖେଇବି? ମାରିଦିଅ ବାପା, ଏଇଟାକୁ ଯେତେ ଶୀଘ୍ର ପାରୁଛ ମାରିଦିଅ।
ମୁଁ ବି କହୁଛି ବାପା, ଏଇଟାକୁ ମାରିଦେଇ ରାତି ରାତି ପୋଡ଼ି ଦିଅ।
ଆରେ, ବୁଝିପାରିଲୁ ତ? ନିଜ ଲୋକମାନଙ୍କର ଆତ୍ମୀୟ ବେଦନାକୁ ବୁଝିପାରିଲୁ ତ? ଏଥର ବୁଝିପାରିଲୁ ତ? ସେମାନଙ୍କର ମନର ଦୁଃଖକୁ ତୁ ବୁଝିପାରିଲୁ ତ?
ବୁଝିପାରିଛି ବାପା, ସେମାନଙ୍କ ମନର କଷ୍ଟକୁ ତୁ ବୁଝିପାରିଛି ବାପା। ଯୋଉଥିପାଇଁ ସମସ୍ତେ ମତେ ଜଣ ଜଣ କରି ମାରିବା ପାଇଁ ନିର୍ଦ୍ଦେଶ ଦେଇଗଲେ, ଆଉ ଠିଆ ହେଲ କାହିଁକି ବାପା? ଆସ, ମୋ ତଣ୍ଟି ଚିପି ଶେଷ କରିଦିଅ।
ମାରିଦିଅ ମତେ ବାପା, ମତେ ମାରିଦିଅ, ମାରିଦିଅ ମତେ।
ନାଇଁ, ତୋ ପରି କଳଙ୍କିନୀ କି ମୁଁ ଛୁଇଁ ମାରିପାରିବିନି।
ବାପା।
ହେଲେ ତୋର ମୁଁ ଏମିତି ଅବସ୍ଥା କରିବି ଯେ ତୁ ପ୍ରତିଦିନ ପସ୍ତେଇ ପସ୍ତେଇ ମରିବୁ।
ବାପା।
ଏ ଶୁଣ, ଆଜିଠାରୁ ତୋର ମୋର କିଛି ସମ୍ପର୍କ ନାହିଁ।
ବାପା।
ସମ୍ପର୍କର ଦୁନିଆରେ ଆମେ ଅଲଗା ରାସ୍ତାରେ, ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ନାଇଁ ବାପା। ନାଇଁ ବାପା, ନାଇଁ ବାପା, ସେମିତି କୁହନି।
ମୋ ପାଇଁ ମରିଗଲୁ ଆଉ ମୁଁ ତୋ ପାଇଁ ମରିଗଲି।
ନାଇଁ ବାପା, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ବାହାରି ଯା, ବାହାରି ଯା ମୋ ବାହାରି ଯା ତୁ, ବାହାରି ଯା।
ନାଇଁ ବାପା। ବାପା, ମତେ ଏ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ? ରହିବି କୋଉଠି? ଖାଇବି କଣ?
ତୁ ଏ ଘରେ ରହିଲେ ମୋ ଠାକୁର ଘରଟା ମାରା ହେଇଯିବ। ତୁ ଏ ଘରେ ରହିଲେ ମୋ ପୂର୍ବ ପୁରୁଷ ମାନେ ପାଣି ପାଇବେନି। ତୁ ରହିଲେ ସିନା ଏସବୁ ଘଟିବ, ତୁ ନ ରହିଲେ।
ମୋ ବିନା ତମେ କଣ ବଞ୍ଚି ପାରିବ? ବାପା, ମୁଁ ପରା ତମର ସେଇ ଝିଅ ଯାହା ଦେହରେ ସାମାନ୍ୟ ଜ୍ୱର ହେଲେ ଏ ରାତି ଯାକ ବସି ମୋ ମୁଣ୍ଡରେ ଜଳପଟି ଦଉଥିଲ ଆଉ ମୋ ଥରିଲା ଓଠକୁ ଧରି କହୁଥିଲ, ମାରେ, ତତେ ବହୁତ କଷ୍ଟ ହଉଛି ନା? ବିଶ୍ୱାସ କର ବାପା, ବିଶ୍ୱାସ କର, ଏ ତମର ସେଇ ପଦୁଟିଏ କଥାରେ ମୋ ଦେହର ଅଧା କଷ୍ଟ ଭଲ ହେଇଯାଉଥିଲା। ଆଉ ଆଜି ଯେତେବେଳେ ତମର ସେଇ ଝିଅ ଜୀବନର ଅନ୍ଧମୁହାଣରେ ବାଟ ଚାଲି ଭୁଲିକି କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ସେ ଯେତେବେଳେ ଘରକୁ ଅଣନିଶ୍ୱାସ ହେଇ ଫେରିଛି, ଭାବିଥିଲି ପର ତ ପର, ହେଲେ ତମେ ପରା ମୋ ନିଜର, ମୋ ବାପା। ସେଇ ବାପାର ହୃଦୟ ନେଇ ଥରୁଟିଏ ପଚାରି ପାରିଲନି, ଆରେ ଆରେ, କାହିଁକି ତୁ ଏତେ ବଡ ଭୁଲ କଲୁ? କିନ୍ତୁ ନା, ଏକାଥରକେ କଠୋରତା ଯେ ଯାହାର ପରିଣାମ ଏ ଘର ନିର୍ବାସନ।
ଏଇ, ତୁ ଭଲରେ ଭଲରେ ଯିବୁ ନା ମୁଁ ତତେ ଜିଅନ୍ତା ସୁଧି ହେଲା ପରେ ଯାଇ ଯିବୁ?
ନାଇଁ ବାପା, ନାଇଁ, ସେସବୁ କିଛି ବି କରିବା ଦରକାର ନାହିଁ। ମୁଁ ଏଇ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ବିଚାରପତି ଯେତେବେଳେ ବିଚାର ଆସନରେ ବସି ତା ଶେଷ କଥା ଶୁଣେଇ ସାରିଛନ୍ତି, ଆଉ ଏ ଘରେ କାହିଁକି ପଡ଼ି ରହିବି? ବାପା, ମୁଁ ଯେତେବେଳେ ପାଦରେ କଳା ବେଡ଼ି ପିନ୍ଧି ସାରିଛି, ହାତରେ କଳଙ୍କର ବେଡ଼ି ଯେତେବେଳେ ବନ୍ଧା ସରିଯାଇଛି, ଆଉ କାହିଁକି ଏ ଘରେ ପଡ଼ି ରହିବି? ହେଲେ ଏଇ ଘର ଛାଡ଼ି ଚାଲିଯିବା ପୂର୍ବରୁ ଆମ ବିଚାରରେ ଯୋଉ ବିଚାରପତି ମତେ ଶୁଣେଇ ଦେଇଛନ୍ତି, ତାଙ୍କ ପାଖରେ ମୋର ଗୋଟେ ଶେଷ ନିବେଦନ।
ଆରେ, କି ନିବେଦନ ତୁ କରିବୁ?
ତମ ପାଦ ଛୁଇଁ ଥରୁଟିଏ ପ୍ରଣାମ କରିବା ପାଇଁ ଚାହୁଁଛି ବିଚାରପତି। ଏ ମନା କରନି ବିଚାରପତି, ତମ ପାଦ ଛୁଇଁବା ପାଇଁ ଅନୁମତି ଦିଅ ମତେ।
ଛାତିରୁ କଲିଜା ଅଲଗା କେମିତି ରହିବ ରହିବ, କେମିତି ରହିବ ରହିବ, ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହବ କଲବଲ, ବୋଲ ମାନିବନି। ବଞ୍ଚିବାକୁ ହବ ଯଦି ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ଯଦି ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ମାଉସୀ, ମାଉସୀ, ମାଉସୀ।
ଆରେ ମୋନା, ତୁ ଏଠି ଆସିଛୁ? ତୋର ପରା ଦେହ ଖରାପ ହେଇଥିଲା। ଆରେ ତୋତେ ଦେଖିବା ପାଇଁ ଆମ ମନୋଜ ଆଉ ମୀରା ତୋ ଘରକୁ ଯାଇଛନ୍ତି। ହେ ତୁ।
ବୋଉ, ତମେ ମାନେ କଥା ହଉଥାଅ, ମୁଁ ଗୋଟେ ବାହାରୁ କାମ ସାରି ଆସୁଛି।
ସେଇଠି ଛିଡ଼ା ହୁଅ। ଭାବିଛ ଏଠାରୁ ଚାଲିଗଲେ ତମେ ବଞ୍ଚିଯିବ?
ମୋନା,
ତାମାନେ ଏଇଟା କିଛି ଘଟଣା ଘଟେଇଛି ନା କଣ?
ମୋନା, କଣ ହେଇଛି? ତୁ ଏମିତି କଣ କହୁଛୁ? କଣ କରିଛି ମୋ ଜଗା?
ତମ ଜଗା ମୋର ସର୍ବନାଶ କରିଛନ୍ତି। ସେ ଏମିତି ମୋର ସର୍ବନାଶ କରିଛନ୍ତି ଯେ ସାରା ଜୀବନ ମୁଁ କେବଳ ଘୁମୁରି ଘୁମୁରି କାନ୍ଦିବି। ମାଉସୀ, ଆଜି କଳଙ୍କର ମୁଣ୍ଡକୁ ମୁଣ୍ଡେଇ ମୁଁ ତମ ପାଖରେ ନ୍ୟାୟ ଭିକ୍ଷା ମାଗିବା ପାଇଁ ଆସିଛି ମାଉସୀ।
ବୋଉ, ଇଏ ଯାହା କହୁଛି ସବୁ ମିଛ କହୁଛି ଲୋ ବୋଉ, ମତେ ବଦନାମ କରିବା ପାଇଁ ଆସିଛି।
ମିଛ?
ମିଛ? ମୁଁ ମିଛ କହୁଛି? ଆରେ ମିଛ କହିବା ତମ ଭଳି ଗୋଟେ ବାର ବୁଲା ମାନଙ୍କର ଅଭ୍ୟାସ ଅଛି। ତମର ଏଇ ମିଛ ପାଇଁ ମୁଁ ଆଜି ସବୁଦିନ ପାଇଁ ଗୋଟେ କଳଙ୍କିତ ହେଇଯାଇଛି। ମୋ ବାପା ମାଙ୍କର ଗୋଟେ ଖରାପ ଝିଅ ହେଇଯାଇଛି। ମୋ ଘର ପାଇଁ ସମୁଦ୍ର ପାଇଁ ଅପବିତ୍ର ହେଇଯାଇଛି। ଏମିତିକି ମୁଁ ଆଜି ଗୋଟେ କଳଙ୍କିନୀ ହେଇଯାଇଛି। କହିବା ପାଇଁ ଲାଜ ଲାଗୁଥିଲେ ବି କହିବାକୁ ବାଧ୍ୟ ହଉଛି। ମୁଁ ଆଜି ମା ନୁହେଁ, ମା ହେବାକୁ ଯାଉଛି।
ହେ ଜଗନ୍ନାଥ, ମୁଁ ସବୁ ଏ କଣ ଶୁଣୁଛି ପ୍ରଭୁ?
ଦେଖିଲ, ଦେଖିଲ ତ ବାପା, ତମ ଗେହ୍ଲା ପୁଅର କୁକର୍ମର ଇତିହାସକୁ ଦେଖିଲ ତ?
ଦେଖୁଛୁ, ଦେଖୁଛୁ ତ ବୋଉ, ତୋ ପୁଅର କଦର୍ଯ୍ୟ ରୂପକୁ ତୁ ଦେଖୁଛୁ? ଏଇଥିରେ କହିବୁ କଣ ନା ତାକୁ ବଡ ଭାଇର ସମ୍ମାନ ଦେ। ଶାସ୍ତ୍ର ଏଇଥିପାଇଁ କହିଛି, ଜାତି ପ୍ରତି ଠିକଣା ନଥିବା ଗୋଟେ ଲୋକକୁ କେବେ ଘରେ ଆଶ୍ରୟ ଦବନି। ଆଶ୍ରୟ ତ ଦେଇଥିଲୁ, ଏଥର ସମ୍ଭାଳେ।
ଜଗା, ତୁ ମୁଁ ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ଜଗା, ତୁ ସତରେ?
ନାଇଁ ଲୋ ବୋଉ, ମୁଁ ମାନୁଛି ଜୀବନରେ ବେସାହାରା ହେଇ ଅବାଟରେ ଚାଲି ଯାଇଥିଲି, ହେଲେ ନାରୀ ଚରିତ୍ରକୁ ନେଇ ଖେଳ ଖେଳିବା ମାନୁଛି ନା ବୋଉ, ମୁଁ ଗୁଣ୍ଡା କି ବଦମାସ ହେଇପାରେ, କିନ୍ତୁ ଚରିତ୍ରହୀନ ନୁହେଁ। ଇଏ ଯାହା କହୁଛି ସେ ସବୁ ମିଛ।
କଣ କହିଲୁ? କଣ କହିଲୁ ଜଗା?
କହୁଛି ମିଛ।
ମିଛ କହୁଛି, ମିଛ କହୁଛି।
ମିଛ?
ମନେ ରଖ, ଗୋଟେ ଝିଅ ତା ଜୀବନରେ ସବୁ ମିଛ କହିପାରେ, ହେଲେ ତା ଚରିତ୍ରକୁ ନେଇ ସେ କେବେ ହେଲେ ମିଛ କହିବନି, କେବେ ବି ମିଛ କହିବନି ସେ।
ମିଛ? ତାହେଲେ ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ ତମ ବୋଉଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବ ମତେ ମୋ ଘରୁ ଉଠେଇବା ପାଇଁ ତମେ ଯାଇନଥିଲ? ତାହେଲେ ଏଇ ଦେଖ, ମୁଁ ଆଣିଥିବା ଏଇ ଶଙ୍ଖାସିନ୍ଦୁରକୁ ତମରି ସାମ୍ନାରେ ଫୋପାଡ଼ି ଦେଇ ମୁଁ ଚାଲିଯିବି ମୋ ରାସ୍ତାରେ। କୁହ, ତମ ବୋଉଙ୍କ ମୁଣ୍ଡ ଉପରେ ହାତ ରଖି କୁହ ପରା କହୁଛି ଏସବୁ ମିଛ ବୋଲି।
ପାରିବିନି, ପାରିବିନି ମୁଁ।
ବାସ୍, ମୌନେ ସମ୍ମତି ଲକ୍ଷଣ। ଏଥର କୁହ ବୋଉ, ତମର ଏ ଜଗା ଏ ଶ୍ରୀମନ୍ଦିରରେ ରହିବେ ନା ଶ୍ରୀମନ୍ଦିରରୁ ନିର୍ବାସିତ ହେବେ?
ଏ ବୋଉ।
କହ ବୋଉ, ତୋ ନିଷ୍ପତ୍ତିଟା ତୁ ଏଥର ଶୁଣେଇ ଦେ।
ଏଇଟା ଏ ଘରେ ରହିବ ନା ବାହାରିବ?
ମାନେ?
ଆରେ ଜଗା, ତତେ ଘରେ ରଖିବା ପାଇଁ ସମସ୍ତେ ବିରୋଧ କରୁଥିବା ବେଳେ ଆମେ ବୁଢା ବୁଢୀ ଦିଟା ତୋ ପାଇଁ ଓକିଲାତି କଲୁ। ଆମ ଓକିଲାତିର ପାଉଣା ତୁ କଣ ଏମିତି ଭାବରେ ଦେଲୁ? ବାହାର ଯା ଏ ଘରୁ, ବାହାର ଯା, ବାହାର ଯା।
ନା, ମୁଁ କହୁଛି।
ଶୁଣ ବୋଉ, ମୁଁ କହୁଛି ମୁନା ଏ ଘରେ ରହିବ, ସେ ବଡ଼ ବୋହୂ ହେଇ ରହିବ। ହେଲେ ଶୁଣ, ଦେଖ।
ଯେତେ ଯାହା ହେଲେ ବି ମୁଁ ଯୋଉ ନିଷ୍ପତ୍ତି ନେଇଛି, ମୋ ନିଷ୍ପତ୍ତିକୁ ମାନି ନେବା ପାଇଁ ବାଧ୍ୟ। ମୁଁ କହୁଛି, ଜଗା ଏ ଘରୁ କୁଆଡ଼େ ବି ଯିବନି, ସେ ଏଇ ଘରେ ରହିବ।
ବୋଉ।
ଠିକ ଅଛି।
ସେ ଏଇ ଘରେ ରହିବ।
ମମତା, କାଟିଦିଅ ମମତାର ବନ୍ଧନ। ଆଉ କାଦୁଅରେ ପଶିବାକୁ ମନ ବଳାଅନି। କଣ କହୁଛି କି ମମତା? ଏଇଟାକୁ ଘରେ ରଖିବା ମାନେ ବିପଦ। ଏଇଟାକୁ ଘରୁ ବାହାର କରିଦିଅ, ବାହାର କରିଦିଅ ଏଇଟାକୁ ଘରୁ।
ନା, ତମେ ସମସ୍ତେ ଯେତେ ଯାହା କହିଲେ ବି ମୁଁ କହୁଛି ଜଗା ଏଇ ଘରେ ରହିବ। ହଁ, ଏଇ ଘରେ ରହିବ ଜଗା।
ଠିକ ଅଛି ବୋଉ, ତମେ ଯଦି ତମ ନିଷ୍ପତ୍ତିରେ ଅଟଳ ଅଛ, ଆମର କିଛି କହିବାର ନାହିଁ। ହେଲେ ତମର ଅଯୋଗ୍ୟ ପୁଅକୁ କହିଦେବ, ଏ ଚରିତ୍ରହୀନଟା ଯେମିତି ମୋ ଉପରେ କେବେ ବି ଆଖି ନ ପକେଇବ। ଚାଲ।
ମାଉସୀ, ତାହେଲେ ଏବେ ମୋ ଅବସ୍ଥା କ'ଣ ହବ? ସତରେ କ'ଣ ମୁଁ ଏ ଘର ଛାଡ଼ି ଚାଲିଯିବି? ମତେ କ'ଣ ଏଠାରେ କିଛି ବି ନ୍ୟାୟ ମିଳିବନି?
ହଁ, ତତେ ନ୍ୟାୟ ମିଳିବ, ତତେ ନ୍ୟାୟ ନିଶ୍ଚୟ ମିଳିବ।
ମାଉସୀ।
ଜଗା ଯଦି ଏ ଘରୁ ଚାଲିଯାଏ, ତାହେଲେ କ'ଣ ହବ ଏ ମନର ଅବସ୍ଥା? ବିବାହ ନ କରି ମାତୃତ୍ୱ ଲାଭ କରିଥିବାରୁ ଏ ସମାଜର ଲୋକମାନେ ତାକୁ ଗୋଟେ ଚରିତ୍ରହୀନ ବୋଲି କହିବେ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମନା ଏଇ ଘରେ ରହିବ, ଏ ଘରର ବଡ଼ ବୋହୂ ହେଇ ରହିବ। ହଁ, ସେ ଘରର ବଡ଼ ବୋହୂ ହେଇ ରହିବ।
ବା ମମତା ବା, ପ୍ରକୃତରେ ତମେ ମାନବୀ ନୁହଁ, ତମେ ହେଉଛ ଦେବୀ। ନହେଲେ ଏତେ ବଡ଼ ଜଟିଳ ସମସ୍ୟାର ସମାଧାନ ତମେ ଏତେ ଶୀଘ୍ର କରିଦେବ ବୋଲି ମୁଁ ଚିନ୍ତା କରିନଥିଲି। ପ୍ରକୃତରେ ତମେ ମହାନ ମମତା, ତମେ ହେଉଛ ମହାନ, ତମେ ହେଉଛ ମହାନ।
ଆଉ ଠିଆ ହେଲୁ କାହିଁକି? ଯା ଜଗା, ତୁ ଆଣିଥିବୁ, ଯା ଜଗା, ସେ ଝିଅ ଆଣିଥିବା ଶଙ୍ଖା ସିନ୍ଦୁରକୁ ତାକୁ ତୁ ପିନ୍ଧେଇ ଦେ। ଯା ଜଗା, ସେ ଆଣିଥିବା ଶଙ୍ଖାକୁ ତୁ ତା ହାତରେ ପିନ୍ଧେଇ ଦେ ଜଗା।
ମା।
ଯା ଜଗା, ସେ ଆଣିଥିବା ସିନ୍ଦୁରକୁ ତା ମଥାରେ ତୁ ଲଗେଇ ଦେ। ମୋ କଥା ମାନ ଜଗା, ଯା ଜଗା, ଆରେ ଯା ଜଗା, ଯା।
ପାପ ପାଣି ପାଣି ପାପ ପାଣି ପାପ ପାସ ପାସ ପାପ ପାସ ପାପ ପାଣି ପାଣି ପାପ ପାଣି ପାପ ପାସ ପାସ ପାପ ପାସ।
ସେଦିନ ଭୀମର ବଳ କୁନ୍ତିକୁ ଜଣାଥିଲା ବୋଲି ମା ହେଇ ମଧ୍ୟ ସେ ମଣ୍ଡାଖିଆ ଅସୁର ପାଖକୁ ଭୀମଙ୍କୁ ଛାଡ଼ି ଦେଇଥିଲେ। ଭୀମ ସିନା ତାଙ୍କ ନିଜ କ୍ଷମତା ବଳରେ ସେ ମୁଣ୍ଡାଖିଆ ଅସୁରଟାକୁ ମାରିଦେଇ ଫେରି ଆସିଥିଲେ, ମୁଁ କିନ୍ତୁ ପାରିବିନି ଲୋ ମା। ଏ ଡାହାଣୀ ପିଚାଶୁଣିଟା ମତେ କଞ୍ଚା ଖାଇଯିବ, ମରିଯିବି ମୁଁ, ମରିଯିବି।
କାହାକୁ ତୁ ଡାହାଣୀ ବୋଲି କହୁଛୁ? କାହାକୁ ଡାହାଣୀ କହୁଛୁ ତୁ? ସିଏ ହଉଛି ଏ ଘରର ବଡ଼ ବୋହୂ। ମୋ କଥାରୁ ଓହରି ଯିବା ପାଇଁ ତୋର ସାହସ ହେଲା କେମିତି? ଯା ଜଗା, ମୋ କଥା ମାନ ଜଗା, ମୋ କଥା ତତେ ମାନିବାକୁ ପଡ଼ିବ। ଯା ଜଗା, ତା ମଥା ତୁ ସିନ୍ଦୁର ଲଗେଇଦେ ଜଗା।
ସେ ଆଇଥିବା ଶଙ୍ଖାକୁ ତା ହାତରେ ପିନ୍ଧେଇ ଦେ ଜଗା। ଯା ଜଗା, ଆରେ ଯା ଜଗା, ଯା।
ପାପା ପାଣି ପାପାନି ପାପା ପାଣି ପାପା ପାସ ପାସ ପାପା ପାସ ପାପା ପାଣି ପାପାନି ପାପା ପାଣି ପାପା ପାସ ପାସ ପାପା ପାସ।
କବାଟ କାହିଁକି ବନ୍ଦ କରୁଛ? ଆରେ କବାଟ ଖୋଲ ପରା କହୁଛି।
ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରିବା ବନ୍ଦ କର, ତା ନହେଲେ ତୋ ଦେହରୁ ସେ ଢେଣାଟାକୁ ମୁଁ ଅଲଗା କରିଦେବି।
ଏ ଥାଉ, ସେ ଧମକ ତମେ ଆଉ କାହାକୁ ଦେଖେଇବ, କିନ୍ତୁ ଏ ମୁନାକୁ ନୁହଁ। କାହିଁକି ନା ତମ ଧମକରେ ଏ ମୁନା କେବେ ଡରିବନି।
ସେଇଟା ତ ମୁଁ ଦେଖିପାରୁଛି। ତୋର ଯଦି ଡର ଭୟ ଥାନ୍ତା, ତାହେଲେ ତୁ କଣ ଏତେ ବଡ଼ ମିଛ କଥାଟା କହିପାରିଥାନ୍ତୁ? ଏଇ, ମତେ କାହିଁକି ବଦନାମ କରିଦେଲୁ ବେ?
ଦେଖ, ମନା କରୁଛି, କବାଟ ଖୋଲ, ଖୋଲ ପରା କହୁଛି। ଆରେ ତା ନହେଲେ ଚିଲେଇକି ସମସ୍ତଙ୍କୁ ଡାକିବି। ଆରେ କବାଟ ଖୋଲ।
ମାରିଦେବି, ମାରିଦେବି ଆଜି ମୁଁ ତତେ।
କିନ୍ତୁ କାହିଁକି, କାହିଁକି ତମେ ମତେ ମାରିଦବ?
କାହିଁକି ତୁ ଏତେ ବଡ଼ କଳଙ୍କଟା ମୋ ମୁଣ୍ଡରେ ବୋଳିଦେଲୁ? କାହିଁକି ମୋ ପରିବାର ଆଗରେ ମତେ ଦୋଷୀ କରି?
ନିଜକୁ ନିର୍ଦ୍ଦୋଷ କହିବାକୁ ତମକୁ ଟିକେ ଖରାପ ଲାଗୁନି? ମତେ ଉଠେଇ ଆଣିବା ସେଇଟା କଣ ତମ ଦୋଷ ନୁହଁ? ମତେ ମୀନକେତନ ପାଖରେ ନେଇ ଛାଡ଼ିବା ସେଇଟା କଣ ତମ ଦୋଷ ନୁହଁ?
ହଁ, ମାନୁଛି ସେଇଟା ମୋର ଦୋଷ। ଗୋଟେ ଝିଅକୁ ଯେ ଉଠେଇ ଆଣିଲେ ସେ ଗର୍ଭବତୀ ହେଇଯାଏ, ସେଇଟା କୋଉ ଡକ୍ଟରୀ ପାଠରେ ଲେଖା ଅଛି? କାହିଁକି ମତେ ଛୋଟ କରିଦେଲୁ? କାହିଁକି ମୋ ପରିବାର ଆଗରେ ମତେ ଛୋଟ କରିଦେଲୁ?
ଛୋଟ କରିନି, ବରଂ ତମେ ମୋ ଜୀବନଟାକୁ ସବୁଦିନ ପାଇଁ ନଷ୍ଟ କରିଦେଇଛ।
ମୁଁ ତୋ ଜୀବନ ନଷ୍ଟ କରିଦେଲି ମାନେ?
ହଁ, ତମେ। ମୁଁ ବରଂ ତମ ଜୀବନ ନଷ୍ଟ କରିନି, ଏ କେବଳ ତମ ସାମାନ୍ୟ ଭୁଲ ପାଇଁ ମୁଁ ଆଜି ମୋ ଜୀବନଟା ନଷ୍ଟ ହେଇଗଲା। ତମ ଭାଇମାନଙ୍କୁ ଟଙ୍କା ଦେବାକୁ ଯାଇ ତମେ ସିନା ମୀନକେତନ କଥାରେ ପଡ଼ି ମତେ ତମେ ଉଠେଇ ଆଣିଲ। ଆରେ ପୁଣ୍ୟ କରିବାକୁ ଯାଇ କେହି କଣ ପାପ କରନ୍ତି? ଏ ତମ ଭାଇମାନଙ୍କୁ ଟଙ୍କା ଦେବାକୁ ଯାଇ ତମେ ରାତି ରାତି ଦେବତା ସାଜିଗଲ, ହେଲେ ମୁଁ ସମୁଦ୍ର ପାଇଁ କଳଙ୍କିନୀ ପାଲଟି ଗଲି, ଅପବିତ୍ର ହେଇଗଲି ମୁଁ।
କଳଙ୍କିନୀ ପାଲଟି ଗଲ ମାନେ?
ତମକୁ ଦେଇଥିବା ଟଙ୍କାର ପ୍ରତିଶୋଧ ନେବାକୁ ଯାଇ ତା ଭାଇର ମରଣ ପ୍ରତିଶୋଧ ନେବାକୁ ଯାଇ ସମୁଦ୍ର ପାଇଁ ସେ ମୀନକେତନ ମୋ ଇଜ୍ଜତ ନେଇଗଲା। ଯାହା ଫଳରେ ମୁଁ ଆଜି ମା ନ ହେଇ ବି ମା ହବାକୁ ଯାଉଛି।
ହଁ, ମୁଁ ମାନୁଛି ତତେ ଉଠେଇ ନେଇଥିଲି, ହେଲେ ଉଠେଇ ନେଲେ ଯେ ଗୋଟେ ଝିଅ ଗର୍ଭବତୀ ହେଇଯାଏ, ଏଇଟା କୋଉ ଡକ୍ଟରୀ ପାଠରେ ଲେଖା ଅଛି?
ଦେଖ, ସେ ସିନା ଆଜି ଟଙ୍କା ବଳରେ ମୋ ଇଜ୍ଜତଟାକୁ ନେଇଗଲା, ମୁଁ ସିନା ମା ହେଇଗଲି, ହେଲେ ମତେ ତମେ ଏ ସଙ୍କଟରୁ ଉଦ୍ଧାର କର ଜଗା, ମତେ ତମେ ଏ ସଙ୍କଟରୁ ଉଦ୍ଧାର କର।
ଆରେ ମୀନକେତନ ମହାକୁଡ଼ ମୋ ନାଁ ପରିବର୍ତ୍ତେ ମୀନକେତନ ମହାକୁଡ଼ର ନାଁ କହିପାରିଥାନ୍ତୁ।
କିଛି ବି ଲାଭ ହବନି, କାହିଁକିନା ମେଡିକାଲରୁ ଆସିଲା ପରେ ମୁଁ ମୀନକେତନ ମହାକୁଡ଼ ପାଖକୁ ଯାଇଥିଲି। ଭାବିଥିଲି ସେ ଅମଣିଷର ସ୍ତ୍ରୀ ହେଇ ସାରା ଜୀବନ କଟେଇ ଦେବି, କିନ୍ତୁ ସେ ଅମଣିଷଟା ମତେ ସ୍ତ୍ରୀର ଅଧିକାର ଦେଲାନି, ଧକ୍କା ମାରି ମତେ ସେଠୁ ବାହାର କରିଦେଲା।
ଆସିଛି, ଏ ପିଲାଟାକୁ ମୁଁ ଜନ୍ମ ଦେବି ଆଉ ଏ ପିଲାର ବାପା ସିଏ ବୋଲି ତାକୁ ପ୍ରମାଣ କରି କହି ଦେଖେଇଦେବି। ହେଲେ ମୋ ବାପା ଏଇ ସମାଜ ଡରରେ ମୋର ଏ ପିଲାଟାକୁ ମାରିଦେବା ପାଇଁ ଚାହିଁଲା।
ହେଲେ ତମେ ମୋ ନାଁ ପରିବର୍ତ୍ତେ ଆଉ କାହା ନାଁ କହିପାରିଥାନ୍ତ।
ବିପଦରେ ପଡ଼ିଲେ ପ୍ରଭୁ ଜଗନ୍ନାଥକୁ ଡାକନ୍ତି। ମୁଁ ବି ଠିକ ସେମିତି ମୋ ପ୍ରାଣ କଥା ବୋଲି ଭାବି ତମ ନାଁଟା ଧରିଦେଲି ମୋ ବାପାଙ୍କ ସାମ୍ନାରେ, ଆଉ ମୋ ବାପାଙ୍କ କ୍ରୋଧରେ ପାଣି ପଡ଼ିଗଲା। ଏ କାହିଁକି ନା ଜଗା, ତମ ନାଁଟା ପରା ମତେ ବଞ୍ଚେଇ ଦେଲା। ଏ ଜଗା, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୁଁ ତମ ପାଖକୁ ହାତ ଯୋଡ଼ି କ୍ଷମା ମାଗୁଛି। ତମେ ମତେ କ୍ଷମା କରିଦିଅ। ବିଶ୍ୱାସ କର ଜଗା, ଏ ମୁଁ ଏ ପିଲାଟାକୁ ଜନ୍ମ ଦେଇ ସାରିଲା ପରେ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି ଆଉ ସମସ୍ତଙ୍କୁ ସତ କଥା ମଧ୍ୟ କହିଦେବି। ସବୁଦିନ ପାଇଁ ତମକୁ କଳଙ୍କର ମୁକୁଟ କରିଦେବି। ସେଥିରେ ଯଦି ତମ ମନ ନ ବୁଝୁଛି, ଏ ଦେଖ ଜଗା, ମୁଁ ତମ ପାଖରେ ଆଣ୍ଠେଇ ପଡୁଛି, ମୋ ତଣ୍ଟି ଚିପି ତମେ ଶେଷ କରିଦିଅ।
ଏ ଦେବୀ, ତମ ପ୍ରତି କରିଥିବା ଅତ୍ୟାଚାର ପାଇଁ ଆଜି ଏ ଅଧର୍ମଟା ତମ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତମେ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ।
ନାଇଁ ନାଇଁ ଜଗା, ଏଥିରେ ତମର କିଛି ବି ଭୁଲ ନୁହଁ, ବରଂ ମୁଁ ଭୁଲ କରିଛି। କଳ କରି ମୁଁ ତମକୁ ବୁଦ୍ଧି ଦେଇଛି, ବରଂ ତମେ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
କେମିତି କହିବି କିଏ ମୋ ଆପଣା, କେମିତି କହିବି କିଏ ମୋ ଆପଣା, ମଧୁ ସଜେଇ ମୁଁ ରହିପାରୁନି, ବନ୍ଧୁ ଭାବରେ ମୁଁ ବାନ୍ଧି ପାରୁନି, ବାନ୍ଧିବା ମୋର ଡୋରି କଟି ଯାଇଛି, ବାନ୍ଧିବା ମୋର ଡୋରି କଟି ଯାଇଛି। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ମହାକୁର ବାହାରିଆ ବେ ହାରାମଜାଦା, ବାହାରିଆ। ଆଜି ତୋର ସବୁ ଖେଳ ଖତମ। ନାରୀମାନଙ୍କ ଜୀବନକୁ ନେଇ ଖେଳ ଖେଳୁଛୁ। ବାହାରିଆ ବେ ହାରାମଜାଦା, ବାହାରିଆ।
ଆବେ ଏଇ, ଗୋଟେ ଷ୍ଟାଣ୍ଡିଂ ବିଧାୟକର ଘର ଆଗରେ ଠିଆ ହେଇ ଅଭଦ୍ରଙ୍କ ପରି ଚିତ୍କାର କରୁଛୁ। ଏ ଜାଣିଛୁ ଏହାର ପରିଣାମ କଣ ହବ ଜାଣିଛୁ?
ଜାଣିଛି। ତୋ ଭଳିଆ ଭଲୁଆ ପୋଲିସ ଅଫିସର ଆଉ ତୋର ସେ ଷ୍ଟାଣ୍ଡିଂ ବିଧାୟକ, ତମମାନଙ୍କୁ ଆଉ କିଏ ଡରୁଥିବ, ହେଲେ ଜଗା ନୁହେଁ।
ଆବେ, ତୋ ଦେହରେ ତ ବହୁତ ଚର୍ବି ହେଲାଣି ଦେଖୁଛି। ଆବେ।
ହଁ, ଚର୍ବି ହବନି କେମିତି ଆଁ? ଆରେ, ମୋନାଲିସା ପରି ମାଇକିନିଆଟା ଯିଏ ପାଇଛି, ତାର ତ ଚର୍ବି ନିହାତି ହବ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ଗୋଟେ ଚରିତ୍ରହୀନାକୁ ତୁ ତାକର ନ କରି ଆପଣ କହିବାକୁ ମୋ ବିବେକ ମତେ ବାଧା ଦଉଛି।
ବେଜଗଲ, ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ମନେ ଥାଏ ଯେମିତି ତୁ ମୀନକେତନ ମହାଖୁଣ ସାଙ୍ଗରେ କଥା ହଉଛୁ।
ତୋ ଖାତିରି ତୋ ପାଖରେ ରଖ। ତତେ ଆଉ କିଏ ଡରୁଥିବ, ହେଲେ ଏ ଜଗା ନୁହେଁ। ମତେ ଆଗ କହ, ସେ ମୋନାଲିସାର ଜୀବନଟାକୁ ନଷ୍ଟ କଲୁ କାହିଁକି?
ମତେ ପ୍ରଶ୍ନ ପଚାରିବାକୁ ତୁ କିଏ?
ମୁଁ ହିଁ ତାକୁ ଉଠେଇ ଆଣି ତତେ ଦେଇଥିଲି।
ଆରେ, ସେଥି ବାବଦକୁ ତୁ 3 ଲକ୍ଷ ଟଙ୍କା ନେଇଛୁ।
ପଇସା ଦେଇଥିଲ ତାକୁ ଉଠେଇ ଆଣିବା ପାଇଁ, ତା ଇଜ୍ଜତ ନେବା ପାଇଁ ନୁହେଁ।
ତା ଇଜ୍ଜତ ନ ନେଇଥିଲେ ମୋ ଆତ୍ମା ଶାନ୍ତି ପାଇନଥାନ୍ତା, କାରଣ ସେଇଟା ଗୋଟେ ଘିଅ ନୁହେଁ, ନିଆଁର ପେଣ୍ଡୁଳା। ଆଉ ଯୋଉ ନିଆଁରେ ଜଳି ପଡି ମୋ ଭାଇଟା ମରି ସାରିଛି।
ଗୋଟେ ଏକତରଫା ପ୍ରେମିକ ପାଇଁ ତୋର ଯଦି ଏତେ ଦରଦ, ତାହେଲେ ତାକୁ ମାରିଦେଲୁନି। ଏମିତି ହୀନ କାମ କଲୁ କାହିଁକି ବେ?
ଜଗା, ଖୁସି ହରେ। ଆରେ, ମୁଁ ତା ସହିତ ହୀନ କାମ କଲୁ ବୋଲି ତୁ ତାକୁ ସ୍ତ୍ରୀ ଭାବରେ ପାଇଛୁ। ବଢିଆ ମାଲଟାରେ, ମନ ଭରି ଖାଇଯା।
ଏ କଣ ଧମକ ଦଉଛୁ? ଧମକ? ଭାବୁଛୁ କି ତୋ ଧମକରେ ଡରି ଯାଇ ମୁଁ ମୋନାଲିସାକୁ ସ୍ତ୍ରୀ ଭାବେ ଗ୍ରହଣ କରିନେବି?
ହଁ, ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ, କାହିଁକି ନା ଏବେ ତା ଗର୍ଭରେ ତୋ ପିଲା।
ସେ କିନ୍ତୁ ତୋ ଘରେ ରହୁଛି, ତତେ ସ୍ତ୍ରୀ ବୋଲି ପରିଚୟ ଦଉଛି।
ବେ, ଧମକ ନ ଦେଇ ଚୁପଚାପ ପଳା ଏଠୁ, ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ।
ସେଇଟା ମୁଁ ବୁଝିପାରୁଛି। ତୋର ଯଦି ଏ ସୁନାର ଲଙ୍କାପୁରୀରେ ବଞ୍ଚିବାର ଅଛି, ତାହେଲେ ମୋନାକୁ ସ୍ତ୍ରୀ ଭାବରେ ଗ୍ରହଣ କର, ତା ନହେଲେ।
ବେ, କଣ କରିବେ? ନାଇଁ, କଣ କରିବୁ?
ତୋର ଏ ସୁନାର ଲଙ୍କାପୁରୀଟାକୁ ଜାଳି ପୋଡ଼ି ଛାରଖାର କରିଦେବେ। ତୋର ମନେ ଥାଏ ଯେମିତି, ମୁଁ ଜଗା, ଜଗା ଦାଦା, ଯାହା ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘଟା ବି ଲାଞ୍ଜ ଜାକି ପଳେଇ ଯାଏ। ମୁଁ ହଉଛି ସେଇ ଜଗା। ଭଲରେ ଭଲରେ ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କର, ତା ନହେଲେ ପରିସ୍ଥିତିଟା ବଡ଼ ଭୟଙ୍କର ହବ। ଏଇଟା ଯେମିତି ତୋର ମନେ ଥାଏ।
ଆରେ ମୁଳା ମହାନ୍ତି, ଏଇ ଜଗାଟା କଣ ଏମିତି କହିଦେଇଗଲା କି ମୁଁ ମୋନାଲିସାକୁ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ ବାଧ୍ୟ? ଆରେ, ମତେ ଲାଗୁଛି ଏ କଥାଟା ଦିନେ ମତେ କାଳ ହବ, କାଳ।
ଠିକ କହିଛନ୍ତି ସାର୍। ଏଥିରୁ ମୁକୁଳିବାକୁ ହେଲେ ଗୋଟିଏ ବାଟ।
ଆରେ, କଣ?
ପ୍ରଥମେ ସେ ମୋନାଲିସାଟାକୁ ଘରୁ ବାହାର କରିବାକୁ ହବ। ହଁ। ଆରେ ବାପା, ଆସ ଆସ ଆସ, ଲାଜ କାହିଁ କରୁଛ? ମାଡ଼ି ମାଡ଼ି ଆସ, ଜଲ୍ଦି ଆସ। ଦେଖୁଛନ୍ତି କିଏ ଆସୁଛି?
ବୁଝିଗଲି ମହାନ୍ତି, ବୁଝିଗଲି।
ମନ ଖୋଜୁଥାଇ ଯାହା, କାଳ ପାପତେ ହୁଏ ତାହା।
ହଁ। ଆରେ, ଏଇମାନେ ହିଁ ଆମ ରାସ୍ତାଟା ପରିଷ୍କାର କରିଦେବେ।
ପରିଷ୍କାର କରିବେ ମାନେ ପୁରା ସ୍ୱଚ୍ଛ ଭାରତ ଅଭିଯାନ।
ଆରେ, ଡାକ ତାଙ୍କୁ, ଡାକ।
ଏ ବାପା, ଆସ ଆସ, ମାଡ଼ି ମାଡ଼ି ଆସ, ଲାଜ କର ନା, ଆସ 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 ଆସ। ଏ ଟୋକିଟା କିଏ? ମୋ ବୋହୂ ମା ବୋଧେ। ହଁ, ତାହେଲେ ବାପା ଆସ ଆସ।
ହଉ, ହେଲା ହେଲା।
ଆଜ୍ଞା, ନମସ୍କାର।
ଆକ୍ଚୁଆଲି କଥା କ'ଣ କି, ମତେ ଏଠିକି ଆସିବାକୁ ଭାରି ଲାଜ ଲାଗୁଥିଲା ରେ। ଖାଲି ତୁ ଯାହା ବାଧ୍ୟ କରିବାରୁ ମୁଁ ଏଠିକି ଆସିଲି।
ଲାଜ କରିବନି କେମିତି? କଥାରେ ପରା ଅଛି, ନୂଆ ବନ୍ଧୁ କୃପା ସିନ୍ଧୁ। ଲାଜ ତ ମାଡ଼ିବ, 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 ମାଡ଼ିବ।
ଏ ମହାନ୍ତି, ଏ ଲାଜ କଣ? ନାଇଁ ନାଇଁ, ଲାଜ କଣ?
ଆରେ, ଭାଇ ଘରକୁ ଭଉଣୀ ଆସିବ, ଏଥିରେ ପୁଣି ଲାଜ ଆଁ?
ଆପଣ ମୋତେ ସେତିକି ଭାବୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
କୁହ ମହେଶ, ଆରେ କଣ କୁହ।
ନାଇଁ ସାର୍, ମୁଁ କ'ଣ କହୁଥିଲି କି ଏଥରକ ଜଟଣୀର ବ୍ଲକ ଚେୟାରମ୍ୟାନ୍ ଯଦି ମୋତେ କରିଦିଅନ୍ତେ।
ହଁ, ଆରେ ଏଇ ଗୋଟିଏ କଥା ଆଁ? ଆରେ ଯେମିତି ହଉନା କାହିଁକି, ମୁଁ ତମକୁ ଏଇଥର ଜଟଣୀର ବ୍ଲକ ଚେୟାରମ୍ୟାନ କରିଦେବି।
ଆଜ୍ଞା ସାର୍, ଆପଣ ଯଦି ସେତିକି କରିଦିଅନ୍ତେ, ମୁଁ ବହୁତ ଉପକୃତ ହୁଅନ୍ତି ସାର୍।
ଆଚ୍ଛା।
ଯୋଉ ଘର ଲୋକ, ସାହି ପଡ଼ିଶା ଲୋକମାନେ ମୋତେ ଆଜି ବେକାର ବାଜ୍ୟ କହି ଘୃଣା କରୁଛନ୍ତି, ସେମାନଙ୍କ କଥା ମୁଁ ଗୋଟା ଗୋଟା କରି ବୁଝି ଦିଅନ୍ତି ସାର୍।
ଏଇ, କେମିତିଆ ଲୋକଟେ କି? ଆଗ ହେଇ ସାର, ତାପରେ ଯାଇ ଯାହା କହିବ। ଆଗ ତ ହେଇକି ଚଢି ଯାଉଛ ସବୁଥିରେ।
ମୁଁ ବୁଝିପାରୁନି, ତମର ଏଇ ମୂଳରୁ ଝୁଣ୍ଟିବା ଅଭ୍ୟାସଟା ଜମା ଗଲାନି। ନାଇଁ, ତା ମାନେ ତମେ କ'ଣ କହୁଛ? ତମେ କହୁଛ ସାର୍ଙ୍କ କଥାଟା ମିଛ ହେଇଯିବ?
ମୋର କିଛି କହିବା ଦରକାର ନାହିଁ। ଏତେ ଜୋରେ ପେଲିଲ ଯେ ମୋର
ଆରେ ସବୁ ହବ ମହେଶ, ସବୁ ହବ।
ଆଜ୍ଞା ସାର୍, ଆଜ୍ଞା।
ଆରେ କେମିତି କଣ କରି ସେ ଜମି ଗୁଡାକ ଯଦି ମୋ ନାଁରେ ତମେ ଉଇଲ କରିଦିଅନ୍ତ ନା, ତାହେଲେ ମୁଁ ତମକୁ ଖୁସି ଖୁସିରେ ଅମରାବତୀରେ ବସେଇ ଦିଅନ୍ତି।
ସବୁ ହବ ସାର୍, ସବୁ ହବ। ଆପଣ ସେ ଜମିଟା ନବା କଥା ନେବେ, ଆଉ ତା ପାଇଁ ଯଦି ବାପା ମାଙ୍କୁ ମାରିବାକୁ ପଡେ, ମାରିଦେବି ସାର୍।
ହଁ ସାର୍, ମୁଁ ବି ଆପଣଙ୍କୁ କଥା ଦଉଛି, ସେ ଜମିଟା ଆପଣଙ୍କ ନାଁରେ ହେଲା ବୋଲି ଜାଣନ୍ତୁ।
ଆଚ୍ଛା।
ଆଜ୍ଞା।
ହଁ, ମିଳିଲା ନୁହେଁ, ମିଳିଗଲା ବୋଲି ଧରିନିଅ। ଏଥର ଆମ ସାରଙ୍କର କୃପା ଦୃଷ୍ଟି ତମ ଦି ଜଣଙ୍କ ଉପରେ ରହିଲା ଜାଣ।
ବୁଝିଲ ମହାନ୍ତି?
ସାର୍।
ମୋ ଭଉଣୀ ମୋ ଘରକୁ ପ୍ରଥମ କରି ଆସିଛି।
ହଁ।
ଶୁଣ, ଏଠିକି ଆସ। ଇଧର ଲକ୍ଷେ ଟଙ୍କା, ତାକୁ ଭଲ ଶାଢ଼ୀ ଆଉ ଦାମୀ ହାର, ତାକୁ ଲକ୍ଷେ ଟଙ୍କା ତମେ ଦେଇଦିଅ। ତମେ ହବନି? ତମେ ଦଉନ।
ସାର୍, ଆପଣ ଦିଅନ୍ତୁ, କାଇଁ ମତେ ସେ ଅଳିଆରେ ପୁରଉଛନ୍ତି?
ତୁମର ତ ଖାଲି ସେଇ ନାଲି ଆମ୍ବ। ଏ ଭଉଣୀ, ଏଠିକି ଆ। ବା ଶୁଣ, ଗୋଟେ କାମ କର, ଭୁବନେଶ୍ୱର ଏକ୍ସପ୍ଲାନେଟ୍ ପଳେଇବୁ, ସେଠି ଭଲ ଭଲ ଶାଢ଼ୀ ଆଉ ଦାମୀ ଦାମୀ ଗହଣା ବାବଦକୁ ଯା, ଯାହା ଇଚ୍ଛା ତାକୁ ଯା।
ସାର୍।
ମୁଁ କ'ଣ କହୁଥିଲି କି ସାର୍, ଆଜି ଆପଣଙ୍କର ଏତେ ବଡ଼ ଡିଲ୍ଟା ଫାଇନାଲ ହେଲା।
ହଁ, ହେଲା।
ଏଇ ଖୁସିରେ କିଛି ଗୋଟେ ହବ ନା?
ହବ, ସେଇ ଖୁସିରେ ତ ଖାଲି ଖାଇବା, ପିଇବା, ନାଚିବା।
ହବ ମହେଶ, ହବ। ଆରେ କୁଆଡେ ଗଲେ? ଡାକ ଡାକ।
ଆଜ୍ଞା, ଆସିଛନ୍ତି ଆଜ୍ଞା, ଫୁଲ ରେଡି ଅଛନ୍ତି।
ଡାକ ଡାକ।
ଖାଲି ଅନୁମତିଟା ଦେଲେ ଷ୍ଟାର୍ଟ କରିଦବା।
ଆରେ ଅନୁମତି ଦେଲି କଣ, ରେଡି, ଷ୍ଟାର୍ଟ।
ଆଲୋ, ଠାକୁର ତ ତତେ ଡଉଲ ଡଉଲ କରିଛନ୍ତି। ଆଲୋ, ତୁ କୋଉଠି କାମ ଧନ୍ଦା କରି ପେଟ ପୋଷୁନୁ?
Shut up!
ଆଲୋ, ତୁ ତ ମୁତୁରି, ମୁଁ ତ ମୁତୁରି, ଆଲୋ ଆଲୋ, ହେସ କା ପାଇଁ ଧୋଇବା? ଆଲୋ, ତୁ ତ ଗୋଟେ ବାଟୋଇ, ତୋ ପାଇଁ କଣ ବାଟ ଖୋଜିବି ଗଲେ ସ୍ୱର୍ଗକୁ ଯିବୁ, ନର୍କକୁ ଯିବୁ? ଆଲୋ, ନେଉଟିଆ ଶାଗ ଥୁକୁଲୁ ମୁକୁଲୁ, ତହିରେ ପଇଲା କାକର, ଗୋରି ତୋର ଯୌବନ ଉଛୁଳି ପଡୁଛି, ଗୋଡେଇ ଆଉଛି ନା। ଆଲୋ, ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ମତେ। ଆଲୋ ଆ। ଆଲୋ, ଟିକେ ଆସୁନୁ। ଆଲୋ ଆଲୋ ଆ।
ମତେ ଏ ଘରୁ ବାହାର କରିଦେ। ମୋ କଥା ଟିକେ ଶୁଣ। କିଛି ଶୁଣିବିନି ଭାଇ, ବାହାର ଆଗ।
ମତେ ଟିକେ ଦୟା କର, ମତେ ଏ ଘରୁ ବାହାର କର। ଏ ଅପା, ମତେ ଏ ଘରୁ ବାହାର କରିଦେ ନା। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି କହିଲୁ ଅପା? ମତେ ଟିକେ ଦୟା କର ଅପା, ଏ ଦୟା କର ମତେ।
ଦେଖ, କିଛି ଦୟା ମାୟା କିଛି ନାହିଁ। ଭଲ କହୁଛି, ଏ ଘରେ ବାହାରିବୁ, ମାରୁ ମାରୁ ମାରିଦେବି।
ଏ ଅପା, ତୁ ମୋ ଅବସ୍ଥା ତ ଦେଖୁଛୁ। ଏମିତି ଅବସ୍ଥାରେ ମୁଁ କୁଆଡ଼େ ଯିବି ଅପା? ମୁଁ ମାନୁଛି ମୁଁ କିଛି ଭୁଲ କରିଛି, ହେଲେ ମୁଁ ତୋତେ କଥା ଦଉଛି, ମୁଁ ତମର କିଛି ବି ଅଳି କରିବିନି। ମୁଁ ଶପଥ କରି କହୁଛି, ମତେ ଦୟା କର ଅପା, ମତେ ଏ ଘରୁ ବାହାର କରି
ସେ ଫାଲତୁ କଥା ବନ୍ଦ କର। ତୁ ଚୁଲିକି ଯାଇକି ଗାତକୁ ଯା, ସେଥିରେ ମୋର ଯାଏସ ନାହିଁ। ତୁ ଆଜି ଏ ଘରୁ ବାହାରିବୁ।
ନାଇଁ ଅପା, ମୋ କଥା ସେଇ ଶୁଣ ଅପା।
ବାହାର, ବାହାର କହୁଛି।
ଅପା,
ବାହାର ଅପା, ଅପା।
ବୋହୂ, ମୁଁ ତମକୁ ପଚାରୁଛି, ତମେ ତାକୁ ତଣ୍ଟିଆ ମାରିଲ କଣ ପାଇଁ?
ସେଥିପାଇଁ ତମେ ମତେ ଧନ୍ୟବାଦ ଦିଅ, କାହିଁକି ନା ଏଇଟା ଯୋଉ କର୍ମ କରିଛି, ଏଟାକୁ ତ ହାତରେ ନୁହେଁ ବରଂ ଜୋତା ଖୋଲିକି ପିଟିବା।
ଓ।
ନାଇଁ ଅପା, ମତେ ଏ ଘରୁ ବାହାର କରିଦେ ନା। ମୋ ଜୀବନଟାକୁ ଏମିତି ସମୁଦ୍ର ନଈ ଭିତରେ ଭସେଇ ଦେ ନା ଲୋ ଅପା। ମୁଁ ତୋତେ କଥା ଦଉଛି, ଆଜିଠାରୁ ତୋତେ ମୁଁ ଅପା ବୋଲି ଡାକିବିନି, ବାବୁଆଣୀ ବୋଲି ଡାକିବି। ହେଲେ ଏ ଘରେ କିଛି ଦିନ ରହିବା ପାଇଁ ମତେ ଅନୁମତି ଦେ ଅପା। ମତେ ଏ ଘରୁ ବାହାର କରିଦେ ନା।
ଦେଖ, ତୋର ଫାଲତୁ କଥାବାର୍ତ୍ତା ମୁଁ ଆଦୌ ଶୁଣିବିନି। ଭଲ କହୁଛି, ଏ ଘରୁ ବାହାର।
ଅପା।
ବାହାର କହୁଛି।
ଅପା, ମୋ କଥା ଟିକେ ଶୁଣୁନୁ।
କିଛି ଶୁଣିବିନି।
ଅପା।
ବୋହୂ, କୋଉ ଅଧିକାର ତା ଉପରକୁ ତୁ ହାତ ଉଠେଇଲୁ? ତାକୁ ହାତ ଉଠେଇବାକୁ ତୁ କିଏ?
ମୁଁ ହଉଛି ଏ ଘରର ବୋହୂ।
ନାଇଁ, ମୁଁ ଶପଥ କରି କହୁଛି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆଜିଠାରୁ ଏ ଘର ସବୁ କାମ କରିବି। ଏ ତୋତେ ଅପା ବଦଳରେ ବାବୁଆଣୀ ବୋଲି ଡାକିବି। ଏ ତମମାନଙ୍କ ଅଇଁଠା ଭାତ ମୁଁ ଗୋଡ଼େଇ ଖାଇବି। ତୋ ପାଲଟା ଲୋକଠୁ ଆରମ୍ଭ କରି ତୋ ଗୋଡ଼ ଘଷିବା ପର୍ଯ୍ୟନ୍ତ ମୁଁ ସବୁ କାମ କରିବି। ତୁ ମତେ ଯେତେ ମାଡ଼ ଗାଳି ଯେତେ ଦବୁ, ମୁଁ କିଛିର ପ୍ରତିବାଦ କରିବିନି। ହେଲେ ଅପା, ମତେ ଏ ଘରୁ ବାହାର କରିଦେ ନା ଲୋ ଅପା। ମୁଁ ଏ ଅବସ୍ଥାରେ
ତୋ ନାଟ ତାମସା ମୁଁ ଶୁଣିପାରିବିନି। ଭଲ କହୁଛି, ଏଠୁ ବାହାରେ।
ଆରେ, ଏଇଟା ଗୋଟେ ଘର, କୋଉ ଅନାଥ ଆଶ୍ରମ ନୁହେଁ।
ଠିକ କହିଛନ୍ତି, ଠିକ କହିଛନ୍ତି ସେ। ଏଇଟା ଘର, କୋଉ ଅନାଥ ଆଶ୍ରମ ନୁହେଁ। ବାହାର।
ବାହାର କହୁଛି।
ନାଇଁ ମା, ମତେ ଏ ଘରୁ ବାହାର କରିଦଉଛନ୍ତି ମୋ ମା। ଏ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
କୌଣସି କଥା କହିଲେ।
ତୋର ଏତେ ସାହସ, ମୋ ଘରେ ଠିଆ ହେଇ ମୋ ବଡ ବୋଉ ଉପରକୁ ହାତ ଉଠାଉଛୁ? ତୋ ସାହସ ତ କମ ନୁହେଁ, ଏତେ ସାହସ।
ବୋଉ, ତୁ ଏ ଯାହା କରୁଛୁ ଠିକ କରୁନୁ ବୋଉ।
ସଇଲା ଆଉ ବୈକୁଣ୍ଠ।
ନାଇଁ ମନୋଜ ଭାଇ, ମୋ ପାଇଁ ଏତେ ଅନର୍ଥ ହଉଛି, ହେଲେ ମୁଁ କଥା ଦଉଛି ମୁଁ କାହାର କିଛି ବି କ୍ଷତି କରିବିନି, ହେଲେ ଏ ଘରେ ରହିବା ପାଇଁ ଅନୁମତି ଦିଅ।
ଏ ମୋର କୌଣସି କଥା ଶୁଣିବାର ନାହିଁ, ବାସ୍ ତୁ ଏ ଘରୁ ବାହାର, ଆଉ ସାଙ୍ଗରେ ତ କଣ ତା ନା ଜଗାକୁ ବି ନେଇକି ଏ ଘରୁ ବାହାର।
କଣ କହିଲୁ? ମୋ ଜଗା ଘରୁ କାହିଁକି ଯିବ? ସେ ଘରୁ କୁଆଡେ ଯିବନି, କୁଆଡେ ଯିବନି ସେ।
ଓହୋ, ଏତେ ଯୁକ୍ତି ତର୍କ ପରେ ବି ତମେ ଜାଣିପାରୁନା ଜଗା ବିନା ଆମେ ବୁଢା ବୁଢୀ ଦିଟା ମରିଯିବୁ।
ମରିଯାଅ, ଆରେ ତମେ ମାନେ ମରିଯାଅ। ତମେ ମାନେ ନ ମଲେ ଜଗାଟା ଏ ଘରୁ ଜମା ଯିବନି।
ଏକା ମୁଁ କହୁଛି ଜଗା ଏ ଘରୁ ଯିବନି, ମୁଁ ତାକୁ କୁଆଡେ ଛାଡ଼ିବିନି, କେହି ତାକୁ ଏ ଘରୁ ବାହାର କରିଦେଇପାରିବେନି। ମମତା, ତମେ ଏମିତି ଚୁପ୍ ହୋଇ ଠିଆ ହେଇଛ କଣ? ତମେ କଣ ଏମାନଙ୍କ ଭଳି ଚାହୁଁଛ ମୋ ଜଗାଟା ଏ ଘର ଛାଡି ଚାଲିଯାଉ?
ନାଇଁ, ମୋ ଜଗା କୁଆଡେ ଯିବନି, କୁଆଡେ ଯିବନି ମୋ ଜଗା, କୁଆଡେ ଯିବନି।
ତୁ ବ୍ୟସ୍ତ ହଉନା ଲୋ ବୋଉ, ବ୍ୟସ୍ତ ହଉନି ରେ ମନୋଜ, ମୁଁ ଏ ଘର ଛାଡି ଚାଲିଯିବି।
କଣ କହିଲୁ? କଣ କହିଲୁ ଜଗା? ତୁ ଏ ଘର ଛାଡି ଚାଲିଯିବୁ? ତୁ ଆମ ମାନଙ୍କୁ ପର କରିଦେବୁ, ପର କରିଦେବୁ ଆମ ମାନଙ୍କୁ ତୁ।
ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ଗୋଟେ କଥା ବୁଝିପାରୁନି, ସେଇଟା ତ ଆରମ୍ଭରୁ ପର ଥିଲା, ଆଉ ପର କରିଦେବୁ। ଭଲ ଇମୋସନାଲ ଡାଇଲଗ ମାରୁଛ, ବୁଝିଲ ନା? ଏଇଟା କୋଉ ନିଜର ଥିଲା ଯେ ଆଜି ପର ହେଇଯିବ?
ଏକା ମୁଁ ବାଧା ଦେବି।
ଘଣ୍ଟାଟେ ପାଇଁ ମୁଁ ମରିଯାଆନ୍ତି କି?
ଜଗାକୁ ମୁଁ କୁଆଡେ ଛାଡ଼ିବିନି। ମତେ ଜଳ ଜଳ ପରି ଦେଖାଯାଉଛି, ଥରେ କନେଇ ଗୋପପୁର ଛାଡ଼ି ଚାଲିଗଲେ ଆଉ ସେ ଫେରିବନି। ସେଦିନ ସେ ନନ୍ଦଟା ସିନା ବୋକା ଥିଲା ବୋଲି ଛାଡ଼ି ଦେଇଥିଲା, ହେଲେ ମୁଁ ଛାଡ଼ିବିନି ମୋ କନେଇକୁ, ମୁଁ ଛାଡ଼ିବିନି।
ନାଇଁ, ମତେ ଯେତେ କଷ୍ଟ ଲାଗିଲେ ବି ମୁଁ ଚାହିଁବି ମୋ ଜଗାଟା ଏଠୁ ଚାଲିଯାଉ, କାହିଁକି ନା ଜଗାଟା ଏ ଘରେ ପଡ଼ି ରହିଲେ କେତେ କଷ୍ଟ, କେତେ ଯନ୍ତ୍ରଣା ପାଇବ। ବରଂ ଏ କନେଇଟା, ଆମ କନେଇଟା ଏ ଘର ଛାଡ଼ି ଚାଲିଯିବା ଦରକାର। ସିଏ ଏଠୁ ଚାଲିଗଲେ ବହୁତ ଭଲ ହବ, 100 ଗୁଣରେ ଭଲ ହବ।
ତମେମାନେ ମତେ କଣ ପାଗଳ କରିଦବ?
ଜଗା,
ଆମ ଜଗା, ଆମ କନେଇ, ଆମ କାନୁଟା ଏଠୁ ଚାଲିଗଲେ ବହୁତ ଭଲ ହବ। ଆମ କାନୁଟାକୁ ନବା ପାଇଁ ଅକ୍ରମର ରଥଯାତ୍ରା ପଠେଇ ସାରିଲାଣି।
ମମତା,
ଆଉ ଆମ କାନୁଟା ଯିବା ପାଇଁ ସଜବାଜ ହେଇ ବସିଛି। ଆମେ ଆଉ ବାଧା ଦେବା କାହିଁକି? କାହିଁକି ତାକୁ ଆମେ ଆଉ ବାଧା ଦେବା? କାହିଁକି ବାଧା ଦେବା?
ମୁଁ କିନ୍ତୁ ବାଧା ଦେବି, ମୋ କନେଇକି ମୁଁ କୁଆଡେ ଛାଡ଼ିବିନି। ମତେ ଜଳ ଜଳ ପରି ଦେଖାଯାଉଛି, କନେଇଟା ଥରେ ଗୋପପୁର ଛାଡ଼ି ଚାଲିଗଲେ ଆଉ ସେ ଫେରିବନି। ଆରେ ସେଦିନ ସେ ନନ୍ଦଟା ସିନା ବୋକା ଥିଲା ବୋଲି ଛାଡ଼ି ଦେଇଥିଲା, ହେଲେ ମୁଁ ଛାଡ଼ିବିନି, ଛାଡ଼ିବିନି ମୋ କନେଇକି, କନେଇକି ଛାଡ଼ିବିନି।
ହଁ, ତମେ ସେଇଆ କର, ଗୋପପୁର ଛାଡ଼ି ମଥୁରାରେ ରହିଲେ। ତମେ ଥରେ ଯାଇ ତାକୁ ଟିକେ ଦେଖି ପାରିବ?
ମମତା!
ଆରେ, ତମେ ମାନେ ମତେ କଣ ପାଗଳ କରିଦବ?
ହେଲେ ମୁଁ ପରା ବୁଢ଼ୀ ହେଇଗଲିଣି।
ମମତା!
ମୋ ଗୋଡ଼ରେ ପରା ଆଉ ବଳ ନାହିଁ।
ଏ ମମତା!
ମୁଁ ତାକୁ ଆଉ ଦେଖିପାରିବିନି, ଦେଖିପାରିବିନି ମୁଁ।
ହେଇଯାଅ ତମେ ପାଗେଳି, ମୁଁ କିନ୍ତୁ ନିର୍ବିକାର ହୋଇ ଦେଖିବି ନନ୍ଦ ଯଶୋଦାଙ୍କୁ ଛାଡ଼ି କହ୍ନେଇ ଯାଉଛି କୁଆଡ଼େ ଚାଲି, କୁଆଡ଼େ ଚାଲି।
ଏ ଜଗା, ଏ କାହ୍ନୁ, ତୁ ପାଗଳ ହବନି ରେ, ତୁ ପାଇଁ ମୁଁ ପାଗଳି ହେଇଯିବି ରେ, ମୁଁ ପାଗଳି ହେଇଯିବି।
ଆରେ, ତୁ ଚାଲିଗଲେ ଆମ ବୁଢା ବୁଢୀଙ୍କ ଜୀବନ କାହାଣୀ ଖାଲି କାନ୍ଦିବ, ମୁହଁ ଦେଖେଇ ନୁହେଁ, ମୁହଁ ଲୁଚେଇ କାନ୍ଦିବ। ଆଉ ମୋ ବିବେକଟା ମତେ ଧିକ୍କାର କରି କହିବ, ଏ ଅପଦାର୍ଥ ନନ୍ଦ, ଏ ଅଯୋଗ୍ୟ ବାପା, କହ୍ନେଇର ବାପା ହବାକୁ ତୁ ଅଯୋଗ୍ୟ। ସହିପାରିବିନି ମୁଁ ସେ ଧିକ୍କାର, ସହିପାରିବିନି ସେ ଧିକ୍କାର, ସହିପାରିବିନି।
ତମେ କଣ ଭାବୁଛ, ଆମେ ଏମିତି ହେଲେ ଆମ କହ୍ନେଇଟା ଆମକୁ ଛାଡ଼ି ଯିବନି? ବରଂ ଚାଲ ଚାଲ, ଆମେ ଗୋଟେ କାମ କରିବା, ଆମେ ଦୁଆର ବନ୍ଧ ମାଡ଼ି ଶୋଇପଡ଼ିବା।
ଚାଲ ମମତା।
ଆମ କହ୍ନେଇଟା ଯେତେବେଳେ ଯିବ, ଆମ ଗୋଡ଼ ଆମ ଉପରେ ଚଢ଼ି ଚାଲିଯିବ। ଚାଲ ଆମେ ଯିବା, ଚାଲ।
ଆବେ ଏଇ ନନସେନ୍ସ, ତୋ ମୁଣ୍ଡରେ କଣ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ? ଆବେ, ଏ ଘରୁ ଯିବା ପାଇଁ ତତେ କଣ ଏ ଘରେ କେହି ଜଣେ ମଲେ ଯାଇ ତୁ ଶାନ୍ତି ପାଇବୁ ନା କଣ? ଆବେ, ଘରୁ ବାହାର ଯାଉନୁ କାହିଁକି?
ମତେ ବି ସେଇଆ ଲାଗୁଛି ମୀରା, ଏ ଘରେ ଗୋଟେ କିଏ ମଲେ ଏଇଟା ଏ ଘରୁ ଯିବ।
ନା, ସିଏ ଘରୁ କୁଆଡ଼େ ବି ଯିବେନି, ସେ ଏଇଠି ରହିବେ।
ହଁ, ସିଏ ଘରୁ ଯିବ।
ମାନସ, ତମେ କଣ ହିତାହିତ ଜ୍ଞାନ ଭୁଲି ଗଲଣି? ଆରେ, ମୋନା ଉପରେ ଯୋଉ ଅବସ୍ଥା, ତାଙ୍କୁ ଏ ଘରୁ ବାହାର କରିଦେଲେ ଠାକୁର ଅସନ୍ତୁଷ୍ଟ ହେବେ।
ମୋନା ପାଇଁ ତମର ଏତେ ଅନୁକମ୍ପା କାହିଁକି ଶୁଣେ?
କାହିଁକି ନା ସେ ଘରର ବୋହୂ, ମୋ ବଡ଼ ଯା। ସବୁ ପରେ ବି ସିଏ ହଉଛନ୍ତି ଗୋଟେ ଗର୍ଭବତୀ ନାରୀ। ଆରେ, ମାନବିକତା ଦୃଷ୍ଟିରୁ ସେଇଠି ରହିବା ଦରକାର।
ଆଚ୍ଛା, ର ର ର ର, ମାନବିକତା ଦୃଷ୍ଟିରୁ ନା ଜଗାକୁ ଛାଡ଼ିବାକୁ ଇଚ୍ଛା ନାହିଁ?
ମାନେ?
ମାନେଟା ଯାହା ବୁଝୁଛୁ ଆଉ କଣ? ମାନେଟା ଯଦି କୁହାଯିବ ତାହେଲେ ତ ଏଠି ଗୋଟେ ମହାଭାରତ ହେଇଯିବ ଆଉ କଣ?
ଦେଖୁଛ, ଦେଖୁଛ ତ, ତମ ଭାଉଜ କେମିତି କଥା କହୁଛନ୍ତି, ଦେଖିପାରୁଛ ତ?
ଶୁଣୁ, କଣ ଦେଖା ଦେଖି ହବ ସେଇଟା ପର କଥା। ମୁଁ କେବଳ ଏତିକି କହିବି, ଯଦି ଏ ଘରର ମାନ ସମ୍ମାନ ଚାହୁଁଛ ତାହେଲେ ଭଲ ଦଶା ଅଛି, ଏଇ ଦିଟା ଯାକୁ ଏଠି ଜୋତାରେ ପିଟି ପିଟି ଘରୁ ବାହାର କର। ବାସ୍।
ଏଇ, ତମକୁ କଣ କିଛି ଶୁଭୁନି? ତମ ଭାଉଜ କଣ କହିଗଲେ ଶୁଣି ପାରିଲ ତ?
ସତ କଥାଟା ସମସ୍ତଙ୍କୁ ବାଧେ, ଆଉ ତମକୁ ବାଧିଲା।
ମାନେ?
ସେଥିରେ ମୁଁ କଣ କରିବି?
ତାଙ୍କ କଥାକୁ ତମେ ସମର୍ଥନ କରୁଛ?
ସତ କଥାକୁ ବିରୋଧ କାହିଁ କରିବି? ତମେ ବିଧାୟକର ଭଉଣୀ ବୋଲି।
ମାନସ!
Don't sound. ମୁଁ ଜାଣିଛି ତମେ ମୋନାକୁ ନୁହେଁ, ଏ ଜଗାକୁ ଦୂରେଇ ଦେବାକୁ ଚାହୁଁନ, ସେଇଥିପାଇଁ ସେ ଏଠି ରହିବାକୁ ତାକୁ ତମେ ସମର୍ଥନ କରୁଛ।
ହେ ଈଶ୍ୱର,
ଏସବୁ ମୁଁ କଣ ଶୁଣୁଛି ଈଶ୍ୱର? ଏସବୁ ମୁଁ କଣ ଶୁଣୁଛି? ସତ୍ୟ ସମ୍ପର୍କଟା କେମିତି ଅସତ୍ୟ ନିଆଁରେ ଜଳି ପଡି ଛାରଖାର ହେଇଯାଉଛି। ପୁଣ୍ୟ ପବିତ୍ରତାର ଜହ୍ନଟା କେମିତି କଳଙ୍କରେ ଘୋଡେଇ ହେଇଯାଉଛି। ଏ ମୁନା, ମୁଁ ଏତେ କଥା ସହିପାରିବିନି। ଆରେ ତମେ ଯାଅ, ଲୁଗାପଟା ଦିଖଣ୍ଡ ନେଇ ଆସ, ଆମେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯିବା। ଆରେ ଯାଅ ପରା କହୁଛି, ଆରେ ଯାଅ।
ମଣିଷ ଏମିତି ତଳକୁ ଖସିଯିବ ବୋଲି କେବେ ଚିନ୍ତା କରାଯାଇ ନପାରେ।
ବୁଝିପାରୁଛି। ଆରେ ଏ ମାନସ, ତତେ ଏତେ ପଇସା ଖର୍ଚ୍ଚ କରି ପାଠ ପଢି ମଣିଷ କରିଥିଲି, କଣ ଏଇ କଥା ଶୁଣିବି ବାଲି? ତତେ ନ ଦେଖିଲେ ବିଶ୍ୱାସ କରିହବନି ରେ।
କାହିଁକି ମତେ ପଇସା ଦେଇ ପାଠ ପଢେଇଥିଲ? କଣ ମୋ ଘରେ ରହି ମୋ ସ୍ତ୍ରୀ ସହିତ ରାସଲୀଳା କରିବା?
ମାନସ, ତା ମାନେ ତମେ ମତେ ସନ୍ଦେହ କରୁଛ?
ଆଉ କେମିତି କହିଲେ ଜାଣିବୁ ତମ ଚରିତ୍ରକୁ ମୁଁ ସନ୍ଦେହ କରୁଛି ବୋଲି? ଆଉ ସ୍ୱାମୀ ଚାହୁଁନଥିବା ଲୋକଟାକୁ ତମେ ଯେତେବେଳେ ଘରେ ରଖିବାକୁ ଜିଦ୍ ଧରୁଛ, ସେଠି ମୁଁ କଣ, ଯିଏ ନାହିଁ ସିଏ ସନ୍ଦେହ କରିବ।
ଏସବୁ ମିଛ, ଏସବୁ ତମ ମନଗଢା କାହାଣୀ।
ଓ, ତାମାନେ ତମେ ମୋ ଭଳି ଜଗାକୁ ଘୃଣା କରୁଛ?
ଯଦି ମୁଁ କହେ ତମ ଠାରୁ ଏଇଟାକୁ ହଜାର ଗୁଣାର ଘୃଣା କରେ ବୋଲି?
ତାର କାରଣ?
କାରଣ ସିଏ ହଉଛି ଗୋଟେ ଗୁଣ୍ଡା ବଦମାସ। ମନା ଅପା ଝିଅ ଜୀବନକୁ ନଷ୍ଟ କରିଦେଇଛି। ଏଇଭଳିଆ ମଣିଷ ପାଇଁ ନାରୀ ଆଜି ଅସୁରକ୍ଷିତ, ପାଦେ ପାଦେ ଲାଞ୍ଛିତ। ସେଇଥିପାଇଁ ମୁଁ ଚାହୁଁଛି ଏଇଟାକୁ ଏଇ ଘରେ ରଖି ଖଟେଇ ଖଟେଇ ଏଇଠା ପାଖରୁ ପ୍ରତିଶୋଧ ନେଇଥାନ୍ତେ। ସେଇଥିପାଇଁ ମୁଁ ତମକୁ କହୁଥିଲି। ଆଉ ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ତମକୁ ଇଏ କଇଟା ଟଙ୍କା ଦେଇଛି ବୋଲି ତା ମନକୁ ଯାହା ଆସିଲା କହିଗଲା, ଆଉ ତମେ ଚୁପଚାପ ହେଇ ଶୁଣି ରହିଲ।
ତମେ ହେଇଥିଲେ କଣ କରିଥାନ୍ତ ଶୁଣେ?
ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦେଇଥାନ୍ତି।
କିନ୍ତୁ ମୁଁ କେବେ ବି ପାରିବିନି, କାରଣ ତା ରୋଜଗାର ଟଙ୍କାରେ ମୁଁ ମଣିଷ ହେଇଛି। ତାକୁ ବାଡ଼େଇ ବାଡ଼େଇ ବାହାର କରିବାକୁ ମୋ ବିବେକଟା ମତେ ବାଧା ଦଉଛି। ହେଲେ ତମେ ତ ସ୍ୱାମୀର ସ୍ତ୍ରୀ, ଯୋଉଟା ମୁଁ ପାରିଲିନି ତମେ ତ ନିଶ୍ଚୟ ପାରିବ।
ମାନସ,
ନିଅ